ଦେଖନ୍ତୁ, ମୁନା ମହାନ୍ତି କି ଯେତେବେଳେ ପ୍ରଥମ ଦିନ ଜେଏମ୍ଏଫସି ରୁରାଲରେ ଗଞ୍ଜାମରେ ପ୍ରଡ୍ୟୁସ୍ କରିଥିଲେ, ସେଦିନ ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ। ମୁଁ ସେଟାକୁ ଅବଜେକ୍ସନ୍ କରିଥିଲି, ମୋ ଫେଭରରେ ଅର୍ଡ଼ରଟା ହେଇଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ପିଲାମାନେ ବେଲ୍ ହେଇଗଲେ, ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ କ୍ୟାଣ୍ଡିଡେଟ୍ ମାନେ ବେଲ୍ ହେଇଗଲେ, ତାପରେ ପୋଲିସ ପାଖରେ କୌଣସି ପ୍ରକାର ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲା ନାହିଁ, ରେଲେଭାନ୍ସି ନାହିଁ କେସ୍, ରିଲେଭାଣ୍ଟ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲାନି। ସେଇ ବେସିସ୍ରେ ପିଲାମାନେ ବେଲ୍ ହେଇଗଲେ। ସବସିକ୍ୱେଣ୍ଟଲି ପୋଲିସ କିଛି ଉପାୟ ନ ପାଇ କ୍ରାଇମବ୍ରାଞ୍ଚ ଏବେ ମୁନା ମହାନ୍ତି କିପରି ଭାବରେ ଆଉ ଶଙ୍କର ପୃଷ୍ଟି କେସ୍ ଏଣ୍ଟାଙ୍ଗିଲ୍ କରିବ ଭଳିଆ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଏସବୁ ଜିନିଷ କରୁଛି।
ମୁନା ମହାନ୍ତି କେତେ ଦିନିଆ ରିମାଣ୍ଡ ନେଇକି ଆପଣ ଯେଉଁ ପୋଲିସ ଅଭିଯୋଗ କରିଥିଲା ଏବଂ ବର୍ତ୍ତମାନ ଶଙ୍କର ପୃଷ୍ଟି ଗିରଫ ହେବା ପରେ କ'ଣ ଏକ୍ସଟ୍ରା?
ଦେଖନ୍ତୁ, ପୋଲିସ ତ ପ୍ରେୟାର କରିଥିଲା ମୁନା ମହାନ୍ତି 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ, କିନ୍ତୁ ମାନ୍ୟବର କୋର୍ଟ ତାକୁ 4 ଦିନ ପାଇଁ ଆଲାଉ କରିଛନ୍ତି। ବର୍ତ୍ତମାନ ଶଙ୍କର ପୃଷ୍ଟି ଏଗେନ୍ଷ୍ଟ ମୁନା ମହାନ୍ତିର ଆଉ ଶଙ୍କର ପୃଷ୍ଟିର କୌଣସି ପ୍ରକାର ନେକ୍ସସ୍ ନାହିଁ। ଶଙ୍କର ମହାନ୍ତିର ପଞ୍ଚସଫ୍ଟ ତାର ଗୋଟେ କମ୍ପାନୀ, ସିଏ ତା କମ୍ପାନୀ ବିଷୟରେ ସିଏ କହିପାରିବ, ଆମେ ତା ବିଷୟରେ ଆମେ କହିପାରିବୁନି। ମୁନା ମହାନ୍ତିର ଏ ବିଷୟରେ କୌଣସି ପ୍ରକାର ଇନଭଲଭମେଣ୍ଟ ନାହିଁ। ଆଉ ଇଭେନ୍ ତା ଏଗେନ୍ଷ୍ଟ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ ପ୍ରଡ୍ୟୁସ୍ କରିପାରିନାହାନ୍ତି ନା କୌଣସି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି। ଏଠି ବଡ଼ କୋଶ୍ଚିନ୍ ଉଠିଛି ଓପିଆରବି। ଓପିଆରବି ମେନ୍ ହେଉଛି ଏଥିରେ ଓପିଆରବି କି ଯେତେବେଳେ କୋଶ୍ଚିନ୍ କରାଗଲା, କ୍ରାଇମବ୍ରାଞ୍ଚ କଲା, ଇଭେନ୍ ଗୋଳନ୍ଥରା ପୋଲିସ ଷ୍ଟେସନ ଯେତେବେଳେ ତାକୁ କୋଶ୍ଚିନ୍ କରିଥିଲା, ତାର ଷ୍ଟେଟମେଣ୍ଟ ରେକର୍ଡ କରିଥିଲା, କିନ୍ତୁ ଓରାଲି ରେକର୍ଡ କରିଥିଲା। ସେମାନେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ତା ଷ୍ଟେଟମେଣ୍ଟର ରେକର୍ଡ କୋର୍ଟରେ ପ୍ରଡ୍ୟୁସ୍ କରିପାରିନଥିଲେ। ଇଭେନ୍ ପଞ୍ଚ ଆପଣଙ୍କର ସିଲିକନକୁ ଯେତେବେଳେ ବି ଇଣ୍ଟରୋଗେସନ କରାଯାଇଥିଲା, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା, ସେମାନେ କୌଣସି ପ୍ରକାର ଡକୁମେଣ୍ଟାରୀ ଏଭିଡେନ୍ସ, ଷ୍ଟେଟମେଣ୍ଟ ରେକର୍ଡ କୋର୍ଟରେ ପ୍ରଡ୍ୟୁସ୍ କରିପାରିଲେନି। ସେଇ ବେସିସ୍ରେ ପିଲାମାନଙ୍କୁ ଅନ୍ୟ କୋର୍ଟ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଥିଲେ।
ଆଚ୍ଛା, ବର୍ତ୍ତମାନ ଯଦି
ଦେଖନ୍ତୁ, ପୋଲିସର ତଦନ୍ତ ଉପରେ ଏଠି ଗୋଟେ କୋଶ୍ଚିନ୍ ଉଠିଛି। ପ୍ରଥମେ ଯେତେବେଳେ ଗୋଳନ୍ଥରା ପୋଲିସ ଷ୍ଟେସନରେ 447 ଅଫ୍ 2023ରେ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା, ପୋଲିସ ସେଥିରେ ତାର ନିଜେ ଗଭର୍ଣ୍ଣମେଣ୍ଟ ତା ଉପରେ ଆସ୍ଥା ହରାଇଲା ପରେ ତାର ହାୟର ଫୋରମ୍ ଯୋଉଟା କ୍ରାଇମବ୍ରାଞ୍ଚ, ଯୋଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ CBCID କି ଦେଲା, ସେମାନେ କୌଣସି ପ୍ରକାର ଡକୁମେଣ୍ଟ ଏପର୍ଯ୍ୟନ୍ତ କଲେକ୍ଟ କରିପାରୁନାହାନ୍ତି କି ଏଷ୍ଟାବ୍ଲିଶ କରିପାରୁନାହାନ୍ତି। ଯେତେବେଳେ ପିଲାମାନେ ବେଲ୍ ହେଇଗଲେ, ଯେତେବେଳେ ଏମାନଙ୍କୁ ମୁନା ମହାନ୍ତି କି କଷ୍ଟଡିକି ନେଇଥିଲା, ସେଇ ଟାଇମ୍ ତାଙ୍କ ପାଖରେ ଥାନ୍ତା ଇଣ୍ଟରୋଗେସନ କରିବା ପାଇଁ। ଏବେ ଇଣ୍ଟେନ୍ସନାଲି ଯେହେତୁ ଶଙ୍କର ପୃଷ୍ଟିକି ଆରେଷ୍ଟ କରିଛନ୍ତି, ମୁନା ମହାନ୍ତିକି ଆଣିକି ଇଣ୍ଟରୋଗେସନ କରିକି ଆଙ୍କ ଭିତରେ କ'ଣ ଲିଙ୍କ ଅଛି ଗୋଟେ ବାହାର କରିବା ପାଇଁ ଆଉ ଡକୁମେଣ୍ଟ ମ୍ୟାନିପୁଲେଟେଡ୍ କରିକି ଫର୍ଜରୀ କରିବା ପାଇଁ, କେସ୍ଟିକୁ ଏଷ୍ଟାବ୍ଲିଶ କରିବା ପାଇଁ ଏସବୁ ଷଡ଼ଯନ୍ତ୍ର ଚାଲିଛି କ୍ରାଇମବ୍ରାଞ୍ଚର।
ଏବେ ଆଗକୁ କ'ଣ ପଦକ୍ଷେପ ନେବେ ଆପଣମାନେ?
ଦେଖନ୍ତୁ, ଏଥିରେ ପଦକ୍ଷେପ ମୁଁ ତ ମନେ ଅନରେବୁଲ ହାଇକୋର୍ଟକୁ ଯେତେବେଳେ ମାନ୍ୟବର ଭିଜିଲାନ୍ସ ଜଜ୍ ଗଞ୍ଜାମ ବେଲ୍ଟି ଏଜେଣ୍ଟ ମାନଙ୍କର ରିଜେକ୍ଟ କରିଥିଲେ ଏବଂ ମାଷ୍ଟର ମାଇଣ୍ଡ ରିଜେକ୍ଟ କରିଥିଲେ, ମୁଁ ଅନରେବୁଲ ହାଇକୋର୍ଟରେ ସେ ତାଙ୍କ ସେମାନଙ୍କର ବେଲ୍ ଆପ୍ଲାଏ କରିଦେଲି। ଶଙ୍କର ପୃଷ୍ଟି ଆଜି କୋର୍ଟରେ ଆଜି ଫରୱାର୍ଡ ହେବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.